ମତେ ନ୍ୟାୟ ମିଳୁନି, ମୁଁ ରାଷ୍ଟ୍ରପତିକୁ ଗୋଟେ ଲିଖିତ ଆକାରରେ ଜଣେଇବି। ମୁଁ ଦେହ ତ୍ୟାଗ କରିବି ମୋର, ମୋ ଛୁଆର। କାହିଁକି ମୁଁ ଏକଲା କରିବି, ମୋ ପିଲାକୁ କ'ଣ ପାଇଁ କଷ୍ଟ ଦେବି? ଆଜିକି ତ 51 ଦିନ ହେଇଗଲାଣି, ଫିର୍ ବି ମୋତେ କୌଣସି ପ୍ରକାର ନ୍ୟାୟ ମିଳୁନି। ଆଉ ମୁଁ ସବୁ ସମସ୍ତଙ୍କୁ ସମ୍ମାନ ଦେଇକି ଆଉ ସବୁ ଜିନିଷ ତଥ୍ୟତା ରଖିକି ବି ମୋତେ କିଛି ଲାଭ ହେଉନି କି ଫାଇଦା ନାହିଁ। ଯେହେତୁ ମୁଁ ବହୁତ ହାରାସମେଣ୍ଟ ହେଇ ହେଇ ଚାଲିଲିଣି, କାରଣ ସବୁ ମୁଁ ଯେହେତୁ ମୋ ଘରର ମୋ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ଅଛନ୍ତି ଫାଇନାନ୍ସିଆଲି ସବୁ ପ୍ରକାର। ମୋର ସବୁ ମାନ ମର୍ଯ୍ୟାଦା ଆଜ୍ଞା ସବୁ ପଳେଇଗଲାଣି। ମୋର ବି ରିଲେଟିଭ୍ସ, ମୋର ଫ୍ରେଣ୍ଡସ୍, ସମସ୍ତଙ୍କ ପାଖରେ ମୋର ସବୁ ଗଲାଣି, ଆଉ କିଛି ତ ବାକି ନାହିଁ। ଯେହେତୁ ଗୋଟେ ପିଲାର ବାପାର ପାଇଁ ପରିଚୟ ମାଗୁଛି, ସେ ଜିନିଷଟା ବି ହେଇପାରୁନି। ଆପଣ ଦେଖୁଥିବେ, ଆଜିକି 19 51 ଦିନ ହେଇଗଲାଣି, ଫିର୍ ବି କୌଣସି ପ୍ରକାର ମୋତେ ନ୍ୟାୟ ମିଳୁନି। ଆଗାମୀ ମୁଁ ଭାବିଛି କି ଯେହେତୁ ମୋତେ ନ୍ୟାୟ ମିଳୁନି, ମୁଁ ରାଷ୍ଟ୍ରପତିକୁ ଗୋଟେ ଲିଖିତ ଆକାରରେ ଜଣେଇବି। ମୁଁ ଦେହ ତ୍ୟାଗ କରିବି ମୋର, ମୋ ଛୁଆର। କାହିଁକି ମୁଁ ଏକଲା କରିବି, ମୋ ପିଲାକୁ କ'ଣ ପାଇଁ କଷ୍ଟ ଦେବି? ଯେହେତୁ ମୋ ପିଲାକୁ ନେଇ, ପିଲାକୁ ଆଉ ମୁଁ ଦୁଇ ଜଣ ମିଶିକି ଏଇ ପିଣ୍ଡାରେ ହିଁ ଦେହ ତ୍ୟାଗ କରିବୁ ଆଜ୍ଞା। ଆଉ ଦେଖନ୍ତୁ, ଆଜି 51 ଦିନ ହେଲାଣି, କେତେ କଷ୍ଟରେ ଅଛି, କିଏ ଜିନିଷଟା ବୁଝୁନାହାନ୍ତି। ନାନା ପ୍ରକାର କମେଣ୍ଟସ୍ କରି ପକାଉଛନ୍ତି, ନାନା ଲୋକ ନାନା ପ୍ରକାର କଥା କହୁଛନ୍ତି। ବଟ୍ 3 ବର୍ଷ ଯାହା ସହି ସହି ଥିଲି ଆଜ୍ଞା। ବଟ୍ ଆପଣ ଦେଖୁଥିବେ, ଯେହେତୁ ଗଉଡ଼ର ଝିଅଟାକୁ ବାହାଘର କରିବା ପାଇଁ ତାକୁ ମାନେ କରିବା ପାଇଁ ଆଗକୁ ଗଲା, କିନ୍ତୁ ସିଏ ନିଜେ ଗୋଟେ ଭାବିନି କି ଯାହାକୁ ଭଲ ପାଉଥିଲା, ଯାହାକୁ ପ୍ରତିଶ୍ରୁତି ଦେଇଥିଲା, ତାକୁ ଚିଟିଂ କରିକି କେମିତି ଆଜ୍ଞା ମୋତେ ମୁଁ ଭାବି ମୋତେ ଦାଣ୍ଡ ପିଣ୍ଡାରେ ଆଣିକି ବସେଇଦେଲା। ତାର ବାପାର ପରିଚୟଟା ବି ଦେବାକୁ ଏତା ହେଉଛି। ଆଉ ସେମିତିଆ ଲୋକ କ'ଣ ପାଇଁ ମୋ ସାଙ୍ଗରେ ରିଲେସନ୍ ରଖିଲା? କାହିଁକି ମୋତେ ଏମିତି କଲା? ମୁଁ ଆଉ କୁଆଡ଼କୁ ହେଇପାରୁନି ଆଜ୍ଞା, କୋକାନିକି ହେଇପାରୁନି। ମୁଁ ଏବେ ମୋ ଘରୁ ଗଲେ କ'ଣ ମୁଁ ଆନ୍ସର୍ ନେଇକି ଯିବି କହୁନାହାନ୍ତି? ସେଥି ଯୋଗୁରୁ ମୁଁ ଭାବିଛି ଆଉ ମୋତେ ମାନେ ବଞ୍ଚିବାକୁ ବି ଭଲ ଲାଗୁନି। ଖାଲି ଏତିକି କହିବାକୁ ଚାହୁଁଛି, ଆଗାମୀ ଦିନରେ ଯଦି ମିଳୁନି ତ ନିଶ୍ଚୟ ଏ ଷ୍ଟେପ୍ ନେବି।